ପିଲାମାନେ, ଆଜି ଆମେ ନେଇ ଆସିଛୁ ତୁମମାନଙ୍କ ପାଇଁ ଦଶମ ଶ୍ରେଣୀ ହିନ୍ଦୀର selection question matric board exam 2021 ପାଇଁ। ଯେହେତୁ ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ ମାତ୍ର 2 ମାସ ବାକି ରହିଲା, ତେଣୁ ଏବେଠାରୁ ତୁମେମାନେ ଭଲ ଭାବରେ ପ୍ରସ୍ତୁତି ହେବା ଆବଶ୍ୟକ ଅଟେ। ମୁଁ କହୁନାହିଁ ଯେ କେବଳ ଏହି ପ୍ରଶ୍ନଗୁଡ଼ିକ ହିଁ ପଢ଼ିଦେଲେ ତୁମେମାନେ 90% ମାର୍କ କିମ୍ବା ତାଠାରୁ ଅଧିକ ରଖିଦେବ, କିନ୍ତୁ ଏଟଲିଷ୍ଟ ଏହି ପ୍ରଶ୍ନଗୁଡ଼ିକର ଉତ୍ତରକୁ ଯଦି ଭଲ ଭାବରେ ପ୍ରସ୍ତୁତ କରିଦେଇଛ, ତେବେ ତୁମମାନଙ୍କର କନଫିଡେନ୍ସ ଲେଭେଲ୍ ବହୁତ ହାଇରେ ରହିବ ଆଉ ପରୀକ୍ଷାରେ ତୁମେମାନେ ନିଶ୍ଚୟ ଭଲ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ତୁମ୍ଭମାନଙ୍କୁ ମୋର କେବଳ ଗୋଟିଏ ମାତ୍ର ସଜେସନ୍ ଏଇଆ ଯେ ତୁମେମାନେ ଏଟଲିଷ୍ଟ ଏହିସବୁ ପ୍ରଶ୍ନକୁ ଭଲ ଭାବରେ ପ୍ରସ୍ତୁତ ହୋଇ ପରୀକ୍ଷା ହଲ୍କୁ ଯିବ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଦେଖିବା। ଦେଖ ପିଲାମାନେ, ତୁମେମାନେ ସିଲେକ୍ସନ୍ କୋଶ୍ଚିନ୍ ଜାଣିବା ପୂର୍ବରୁ ପ୍ରଥମେ ହିନ୍ଦୀର କୋଶ୍ଚିନ୍ ପାଟର୍ନ ଜାଣିବା ଆବଶ୍ୟକ। ତିନୋଟି ପ୍ରଶ୍ନ ମୋଟ ରହିବ। ତ 1 ନମ୍ବରରେ ଆସିବ ତୁମର ଗଦ୍ୟ ବିଭାଗରୁ ଏବଂ ପଦ୍ୟ ବିଭାଗରୁ ଦୁଇଟି ପ୍ରଶ୍ନ। ତ ଗଦ୍ୟ ବିଭାଗରେ ଦୁଇଟି ପ୍ରଶ୍ନ ଥିବ ଏବଂ ପ୍ରତ୍ୟେକର ମୂଲ୍ୟ 5 ନମ୍ବର ଲେଖାଏଁ। କିନ୍ତୁ ଦୁଇଟି ଯେଉଁ ପ୍ରଶ୍ନ ରହିବ, ତାହା ଓର୍ ହେଇକି ଆସିବ, ତୁମକୁ ଗୋଟିଏ ଲେଖିବାକୁ ପଡ଼ିବ। ତ ତେଣୁକରି ଗୋଟିଏ ପ୍ରଶ୍ନ ତୁମକୁ ଗଦ୍ୟର ଉତ୍ତର ଦେବାକୁ ପଡ଼ିବ ଏବଂ ଆଉ ଗୋଟେ କ୍ୱେଶ୍ଚନ୍ ଆସିବ ତୁମର ପଦ୍ୟ ବିଭାଗରୁ। ପଦ୍ୟ ବିଭାଗରୁ ମଧ୍ୟ ଦୁଇଟି ପ୍ରଶ୍ନ ରହିବ ଓର୍ ଦେଇକି, ତେଣୁକରି ତୁମେ ଗୋଟିଏ ଉତ୍ତର ଦେବ। ତ ସେଥିରେ ମଧ୍ୟ 5 5 ମାର୍କ ରହିଛି। ତ ତାହେଲେ ମୋଟ ହେଉଛି ତୁମର 1 ନମ୍ବରରେ କ'ଣ ହେଉଛି? ଗଦ୍ୟ ବିଭାଗରୁ ଗୋଟିଏ ପ୍ରଶ୍ନ ଦେବ, ଗୋଟିଏ ପ୍ରଶ୍ନର ଉତ୍ତର ଦେବ ଏବଂ ପଦ୍ୟ ବିଭାଗରୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବ। ତ ମୋଟ 10 ମାର୍କ ଯାଉଛି 1 ନମ୍ବରରେ। ତ 2 ନମ୍ବରରେ କ'ଣ ଅଛି ନା 2 ନମ୍ବରରେ ଗୋଟିଏ ଆନସିନ୍ ପେସେଜ ଆସିବ। ତ ସେଇ ପେସେଜରେ କ'ଣ ହେଉଛି ନା ପାଞ୍ଚଟି ପ୍ରଶ୍ନ ରହିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ ଲେଖାଏଁ। ତ ଇଏ ମଧ୍ୟ 10 ମାର୍କ ହେଇଯିବ। ତ ତାହେଲେ 2 ନମ୍ବରରେ ଆନସିନ୍ ପେସେଜ, ଯେଉଁଟାର ମୂଲ୍ୟ ହେଉଛି 10 ମାର୍କ। 3 ନମ୍ବରରେ କ'ଣ ଅଛି ନା 3 ନମ୍ବରରେ ତୁମର ଟ୍ରାନ୍ସଲେସନ୍ କିମ୍ବା ଟ୍ରାନ୍ସଲେସନ୍ ଆସିବ, ନହେଲେ କ'ଣ ଆସିବ ନା ଡୁ ଏଜ୍ ଡାଇରେକ୍ଟେଡ୍। ତ ଯାହା ପ୍ରଶ୍ନ ପଚରା ହେଇଥିବ, ସେଇ ପ୍ରଶ୍ନର ଉତ୍ତର ଦେବ। ତ ଇଏ ମଧ୍ୟ କେତେ ମାର୍କ ନା ଇଏ ମଧ୍ୟ ପାଞ୍ଚଟି ଆସିବ 2 ମାର୍କିଆ, ତ ଇଏ ମଧ୍ୟ 10 ମାର୍କ। ତ ଏଭଳିଆ 1, 2, 3 ପ୍ରତ୍ୟେକରେ 10 ନମ୍ବର ଲେଖାଏଁ ଆସିବ ଆଉ ମୋଟ 30 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଏବେ ଆମେ ଦେଖିବା କ'ଣ ସବୁ ସିଲେକ୍ସନ୍ କ୍ୱେଶ୍ଚିନ୍ ଅଛି। ତ ଏଥିରେ ଆମେ କେବଳ ସିଲେକ୍ସନ୍ କରିଛୁ ଗଦ୍ୟ ବିଭାଗର ପ୍ରଶ୍ନ ଏବଂ ପଦ୍ୟ ବିଭାଗର ପ୍ରଶ୍ନ, ପେସେଜ ଆଉ ଯେଉଁ ଟ୍ରାନ୍ସଲେସନ୍ ଏସବୁ ନାହିଁ। ତ ଗଦ୍ୟ ବିଭାଗରେ ମୋଟ ଅଛି 15ଟି, 13ଟି ପ୍ରଶ୍ନ ଅଛି ଏବଂ ପଦ୍ୟ ବିଭାଗରେ ମୋଟ 15ଟି ପ୍ରଶ୍ନ ଅଛି। ତ କ'ଣ କ'ଣ ଦେଖ, ପ୍ରଥମେ ଜାଣିବା ଗଦ୍ୟ ବିଭାଗରେ କ'ଣ ସବୁ ପ୍ରଶ୍ନ ରହିଛି। ତ 1 ନମ୍ବରରେ ଅଛି, मधुर भाषण किसे कहते हैं? ତ ଇଏ ହେଉଛି ଗୋଟେ ପ୍ରଶ୍ନ। 2 ନମ୍ବରରେ କ'ଣ ଅଛି? किन किन गुणों के कारण मनुष्य आदर भाजन बनता है? ତ ଇଏ 2 ନମ୍ବର ପ୍ରଶ୍ନ। 3 ନମ୍ବର ଅଛି, विवेकानंद का व्यक्तित्व कैसा था? ତ 4 ନମ୍ବର କ'ଣ ଅଛି? हम सन्यासी किसे कहते हैं? ତ ଇଏ ହେଉଛି 4 ନମ୍ବର ପ୍ରଶ୍ନ। 5 ନମ୍ବର କ'ଣ ଅଛି ନା वार्तालाप की शिष्टता से क्या क्या लाभ मिलते हैं? ତ ଇଏ ହେଉଛି 5 ନମ୍ବର ପ୍ରଶ୍ନ। 6 ନମ୍ବର ଦେଖ, 6 ନମ୍ବର ପ୍ରଶ୍ନ କ'ଣ ଅଛି ନା अमेरिका की धर्म सभा में स्वामी जी ने क्या कहा? ଇଏ ହେଉଛି 6 ନମ୍ବର ପ୍ରଶ୍ନ। 7 ନମ୍ବର ଅଛି ଦେଖ, ଓଡ଼ିଶା ने कैसे प्रगति की? ତ ଇଏ 7 ନମ୍ବର କ୍ୱେଶ୍ଚିନ୍ ଅଛି। ତ 8 ନମ୍ବର କ'ଣ ଅଛି ଦେଖ, स्वामी जी ने इंग्लैंड के लोगों को कैसे प्रभावित किया? ତ ଇଏ ହେଉଛି 8 ନମ୍ବର ପ୍ରଶ୍ନ। 9 ନମ୍ବର କ'ଣ ଅଛି? 9 ନମ୍ବର ଅଛି, सम्राट खारवेल की कीर्ति क्या थी? ଇଏ ହେଉଛି 9 ନମ୍ବର ପ୍ରଶ୍ନ। ଏବେ ଦେଖ, 10 ନମ୍ବର କ'ଣ ଅଛି? 10 ନମ୍ବର ଅଛି, धर्माशोक ने क्या किया, धम्मशोक ने क्या किया? ତ ଇଏ ହେଉଛି 10 ନମ୍ବର ପ୍ରଶ୍ନ। 11 ନମ୍ବର କ'ଣ ଅଛି ନା भाषा के द्वारा मनुष्य ने किस प्रकार की उन्नति की है? ଇଏ ହେଉଛି 11 ନମ୍ବର। ତାପରେ ଦେଖ, 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା 12 ନମ୍ବର ଅଛି, मधुबाबू की पुकार सुनकर क्या हुआ? ତ ଇଏ ହେଉଛି 12 ନମ୍ବର କ୍ୱେଶ୍ଚିନ୍। ତାପରେ ଦେଖ 13 ନମ୍ବର। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା 13 ନମ୍ବରରେ ଅଛି, कलिंगा साहसिका ऐसा क्यों कहा गया है? ତ ଇଏ ହେଉଛି ମୋଟ 13ଟି ତୁମର ପ୍ରଶ୍ନ, ଯେଉଁଟାକି ଗଦ୍ୟ ବିଭାଗର ସିଲେକ୍ସନ୍ କ୍ୱେଶ୍ଚିନ୍। ଏବେ ଆମେ ଦେଖିବା ପଦ୍ୟ ବିଭାଗର ମୋଟ 15ଟି ସିଲେକ୍ସନ୍ କ୍ୱେଶ୍ଚିନ୍। ତ 1 ନମ୍ବରରେ କ'ଣ ଅଛି ନା କ୍ୱେଶ୍ଚିନ୍ ଆସିବ ଏଇ ଯେଉଁ ଦିଆହେଇଥିବ ପଦ୍ୟଟିଏ, ପଦ୍ୟଟିକୁ ବାକ୍ୟରେ ବୁଝାଅ। ତ 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଗୋଧନ, ଗଜଧନ, ବାଜିଧନ और रत्नधन ଖାନ जब आने संतोष धन सब धन ଧୁରି ସମାନ। ତ ଇଏ ହେଉଛି 1 ନମ୍ବର ପ୍ରଶ୍ନ। 2 ନମ୍ବର କ'ଣ ଅଛି ନା सन सन चलती हवा रात भर जाड़े से मरता हूँ, ठिठुर ठिठुर कर किसी तरह यात्रा पूरी करता हूँ। ଇଏ ହେଉଛି 2 ନମ୍ବର କ୍ୱେଶ୍ଚନ୍। ତ ଏଗୁଡ଼ିକୁ ବାକ୍ୟରେ ବୁଝେଇବାକୁ କୁହାହେଇଥିବ। କ୍ୱେଶ୍ଚିନ୍ ନମ୍ବର 3 ଦେଖ। 3 ନମ୍ବର କ'ଣ ଅଛି? अनाथ कौन है यहाँ, अनाथ कौन है यहाँ, त्रिलोकनाथ है, दयालु दीनबंधु की बड़े विशाल हाथ है। ତ ଇଏ ହେଉଛି 3 ନମ୍ବର ପ୍ରଶ୍ନ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ऐंठ था तू किस लिए इतना रहा, ऐंठ था तू किस लिए इतना रहा, एक तिनका है बहुत तेरे लिए। ତ ଇଏ ହେଉଛି 4 ନମ୍ବର ପ୍ରଶ୍ନ। 5 ନମ୍ବର କ'ଣ ଅଛି ଦେଖ। 5 ନମ୍ବର ଦିଆହେଇଛି, रह न भूल के कभी मंदांध तुच्छ वित्त से, सनाथ जान आपको करो न गर्व चित्त में। ତ ଇଏ ହେଉଛି 5 ନମ୍ବର ପ୍ରଶ୍ନ। 6 ନମ୍ବର କ'ଣ ଅଛି ଦେଖ। 6 ନମ୍ବର ଅଛି, नाश के दुख से कभी दबता नहीं निर्माण का सुख। ତ ଇଏ ହେଉଛି 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ'ଣ ଥିଲା ନା, नाश के दुख से कभी दबता नहीं निर्माण का सुख। 7 ନମ୍ବର କ'ଣ ଅଛି? मैं घमंड में मरा ऐंठा हुआ, तो एक दिन जब था मुंडेरे पर खड़ा। ତ ଇଏ ହେଉଛି 7 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ'ଣ ଅଛି? वही पशु पद्धति है कि आप आप ही चरे, वही मनुष्य है कि जो मनुष्य के लिए मरे। ଇଏ ହେଉଛି 8 ନମ୍ବର ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 9 ଦେଖ। 9 ନମ୍ବର କ'ଣ ଅଛି ନା, आसमान का सफर और यह मौसम है जाड़े का, न हो अगर तो ला दो कुर्ता ही कहीं भाड़े का। ତ ଇଏ ହେଉଛି 9 ନମ୍ବର ପ୍ରଶ୍ନ। 10 ନମ୍ବର କ'ଣ ଅଛି? वही पशु प्रवृत्ति है कि आप आप ही चरे। ଇଏ ରିପିଟ୍ ହେଇଯାଇଛି କ୍ୱେଶ୍ଚିନ୍। ତ ସେଇ କ୍ୱେଶ୍ଚିନ୍ଟା, वही पशु प्रवृत्ति है कि आप आप ही चरे, वही मनुष्य है कि जो मनुष्य के लिए मरे। ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 11 ଦେଖ। रही मन देखी बड़ेन की लघु न दीजिए डारी, जहाँ काम आए सुई कहा करे तरवारी। ତ ଇଏ ହେଉଛି 11 ନମ୍ବର କ୍ୱେଶ୍ଚିନ୍। ତ 12 ନମ୍ବର କ୍ୱେଶ୍ଚିନ୍ ଦେଖ। अनर्थ है कि बंधु ही बंधु की व्यथा हरे, तो वही मनुष्य है कि मनुष्य के लिए मरे। ତ ଇଏ 12 ନମ୍ବର ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 13 ଦେଖ। सुनहु कान्हे बलभद्र चबाई, सुनहु कान्हे बलभद्र चबाई जन्मत ही को धूत, सूर श्याम मोहे गोधन की सो हो माता तू पूत। ତ ଇଏ ହେଉଛି 13 ନମ୍ବର ପ୍ରଶ୍ନ। ଏବଂ 14 ନମ୍ବର ଦେଖ। कभी एक उंगल भर चौड़ा, कभी 1 फुट मोटा, तो बड़ा किसी दिन हो जाता है और किसी दिन छोटा। ତ ଇଏ 14 ନମ୍ବର ପ୍ରଶ୍ନ। ଏବଂ 15 ନମ୍ବର କ'ଣ ଅଛି ଦେଖ। जो तोका कांटा बुबई ताही बोई तू फूल, तोकू फूल को फूल है बाकी है त्रिशूल। ତ ଇଏ ହେଉଛି 15 ନମ୍ବର ପ୍ରଶ୍ନ। ତ ଏଠାରେ କିଛି କ୍ୱେଶ୍ଚନ୍ ରିପିଟ୍ ହୋଇଯାଇଛି। ତ ରିପିଟ୍ ହେଇକରି 15ଟି କ୍ୱେଶ୍ଚିନ୍ ଅଛି, ନହେଲେ 13ଟି କ୍ୱେଶ୍ଚିନ୍ ଅଛି। ଦୁଇଟି ପ୍ରଶ୍ନ ରିପିଟ୍ ହୋଇଯାଇଛି। ତ ତାହେଲେ ଗଦ୍ୟ ବିଭାଗରେ 13ଟି ସିଲେକ୍ସନ୍ କ୍ୱେଶ୍ଚିନ୍ ରହିଛି ଏବଂ ପଦ୍ୟ ବିଭାଗରୁ ମଧ୍ୟ 13ଟି ସିଲେକ୍ସନ୍ କ୍ୱେଶ୍ଚନ୍ ରହିଛି। ଇଏ ଥିଲା ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ 2021 ପାଇଁ ହିନ୍ଦୀର ସିଲେକ୍ସନ୍ କ୍ୱେଶ୍ଚିନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ତୁମେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ଚ୍ୟାନେଲକୁ ଯଦି ସମ୍ପୂର୍ଣ୍ଣ ରୂପେ ତୁମେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆମେ ଏହିପରି ଭାବରେ ନିୟମିତ ଭାବରେ ସିଲେକ୍ସନ୍ କ୍ୱେଶ୍ଚିନ୍ ନେଇ ଆସିଛୁ। ତ ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ଆମର ଦେଖିନାହ, ତାହେଲେ ଏହି ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଗୁଡ଼ିକ ଅଛି। ସାହିତ୍ୟର ସିଲେକ୍ସନ୍ କ୍ୱେଶ୍ଚିନ୍, ଇଂଲିଶର ସିଲେକ୍ସନ୍ କ୍ୱେଶ୍ଚିନ୍, ତ ଏହାର ଲିଙ୍କ୍ ସବୁ ଆମର ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତୁମେମାନେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।